କେନ୍ଦ୍ରାପଡ଼ା ଜିଲ୍ଲା କୁଦାନଗରୀ ଥାନା ଅଧିକାରିଣୀ ଅମ୍ବିକା ପ୍ରସାଦ ନାୟକଙ୍କ ନାମରେ ସ୍ୱରୂପ ରାଉତ ନାମକ ଯୁବକ କିଛିଦିନ ତଳେ ସେହି କୁଦାନଗରୀ ଥାନାରେ ହିଁ ଅଭିଯୋଗ କରିଥିଲେ ଯେ ଥାନା ଅଧିକାରିଣୀ ଅମ୍ବିକା ପ୍ରସାଦ ନିଜ କର୍ତ୍ତବ୍ୟରେ ଅବହେଳା କରିବା ସହ ଲାଞ୍ଚ ମାଗିଥିଲେ। ଅଭିଯୋଗ ଅନୁଯାୟୀ, କିଛି ମାସ ତଳେ ସ୍ୱରୂପ ଦୁଇଟି ଠକ ସଂସ୍ଥା ଓ ତା ମାଲିକଙ୍କ ନାମରେ କୁଦାନଗରୀ ଥାନାରେ ଅଭିଯୋଗ କରିଥିଲେ। କୁଦାନଗରୀ ଥାନା ଅଧିକାରିଣୀ ଅମ୍ବିକା ପ୍ରସାଦ ଏହି ଠକେଇ ଘଟଣାର ତଦନ୍ତ କରିବାକୁ ସେ ସ୍ୱରୂପକୁ 20,000 ଟଙ୍କା ଲାଞ୍ଚ ମାଗିଥିଲେ ଓ କେସ୍ ରେଜିଷ୍ଟ୍ରେସନ କଲେ ନାହିଁ। ନିଜ କର୍ତ୍ତବ୍ୟରେ ଅବହେଳା କଲେ। ସ୍ୱରୂପ ଲାଞ୍ଚ ନ ଦେବାରୁ ଥାନା ଅଧିକାରିଣୀ ତଦନ୍ତରେ ଅବହେଳା କଲେ। ତେବେ ସ୍ୱରୂପ କୁଦାନଗରୀ ଥାନା ଅଧିକାରିଣୀଙ୍କ ନାମରେ ଦେଇଥିବା ଅଭିଯୋଗ ମଧ୍ୟ କୁଦାନଗରୀ ଥାନା ଅଧିକାରିଣୀ କେସ୍ ରେଜିଷ୍ଟ୍ରେସନ କଲେ ନାହିଁ। କିନ୍ତୁ ସ୍ୱରୂପ ଷଡ଼ଯନ୍ତ୍ରର ଶିକାର ହୋଇ ଏକାଧିକ ମାମଲାରେ ଛନ୍ଦି ହେଲେ। ଘଟଣାକୁ ନେଇ ସ୍ୱରୂପଙ୍କ ପରିବାର ଏବେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। କୁଦାନଗରୀ ଥାନା ଅଧିକାରିଣୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିବା ସହ ଠକ ସଂସ୍ଥା ଓ ଠକ ସଂସ୍ଥା ମାଲିକଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବାକୁ ସ୍ୱରୂପଙ୍କ ସ୍ତ୍ରୀ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ପ୍ରକୋଷ୍ଠ ମାଧ୍ୟମରେ ଦାବି ଜଣାଇଛନ୍ତି। Bureau report, NB live TV Odia.
Collector office ଯାଇଥିଲି। ୱାନ୍ ଟୁ ୱାନ୍ କମ୍ପାନୀ, ଏକ ଘରୋଇ ସଂସ୍ଥାରେ ମୋ ସ୍ୱାମୀ ଆଉ ତାଙ୍କ ସାଙ୍ଗମାନେ କିଛି ଆମାଉଣ୍ଟ ସିକ୍ୟୁରିଟି ଦେଇ କାମ କରିବା ପାଇଁ, ଚାକିରି ପାଇଁ ଆମାଉଣ୍ଟ ସିକ୍ୟୁରିଟି ଦେଇଥିଲେ। ଚାକିରି ହେଲା ନାହିଁ। ପିଲା ଯେହେତୁ ମୋ ସ୍ୱାମୀଙ୍କ ଉପରେ ଚାପ ପଡ଼ିଲା, ପିଲା ସମସ୍ତେ ମିଶି, ମୋ ସ୍ୱାମୀ ମିଶିକି ଯାଇକି କୁଦାନଗରୀ ଥାନାରେ FIR ଦେଇଥିଲେ। ଦେବାରୁ ଥାନାବାଲା କିଛି ବୁଝିଲେ ନାହିଁ। ସେଥିପାଇଁ ମୋ ସ୍ୱାମୀ ଆଉ ପଚରା ପଚରି କରିବାରୁ IIC madam ଓଲଟି ଧମକ ଦେଲେ ଯେ ତୋତେ ଆଗେ ବାନ୍ଧିବି, ତାପରେ ତାଙ୍କ କଥା ବୁଝିବି। ସେ ଲାଞ୍ଚ ଖାଇଛନ୍ତି ବୋଲି ଅଭିଯୋଗ, ମାନେ ମୋ ସ୍ୱାମୀ ଅଭିଯୋଗ ଦେଇଛନ୍ତି। ଏଇଟା ତ ରଖିଲି ଯେ ମୁଁ ସେ ମାନେ ଜିଲ୍ଲାପାଳ ଯାଇଥିଲୁ, ମୋ ସ୍ୱାମୀକି ନ୍ୟାୟ ଦିଆଯାଉ, IICଙ୍କ ପ୍ରତି ପଦକ୍ଷେପ ନିଆଯାଉ। ମୁଁ ଯେହେତୁ କେସ୍ଟା ଆମର ସଲ୍ଭ ହେଉନି, ମୋ ସ୍ୱାମୀକି ନ୍ୟାୟ ମିଳିପାରୁନି, ମୋ ସ୍ୱାମୀ ଗାଁକୁ ଆସିପାରୁନାହାନ୍ତି। ଧମକ ଚମକ ସେ ଦେଉଛନ୍ତି, ଯେହେତୁ ମିଥ୍ୟା ଧମକ ଚମକ ଦେଉଛନ୍ତି, ମୋ ସ୍ୱାମୀ ଗାଁକୁ ଆସିପାରୁନାହାନ୍ତି, ଆମେ ହଇରାଣ ହେଉଛୁ। ଆଉ ସେଥିପାଇଁ ଆମେ ନ୍ୟାୟ ମାଗୁଛୁ, ମୋ ସ୍ୱାମୀଙ୍କୁ ନ୍ୟାୟ ମିଳୁ ଆଉ ଆମକୁ ବି ନ୍ୟାୟ ମିଳୁ। କୁଦାନଗରୀ ଥାନାର IIC madam, କୁଦାନଗରୀ ଥାନା IIC madam ଲାଞ୍ଚ ମାଗିଥିଲେ ମୋ ସ୍ୱାମୀକି। ଲାଞ୍ଚ ନ ଦେବାରୁ ମୋ ସ୍ୱାମୀଙ୍କର ମିଥ୍ୟା ଅଭିଯୋଗ ମୋ ସ୍ୱାମୀଙ୍କ ନାଁରେ ଲଗେଇଛନ୍ତି। ଯେହେତୁ ମୋ ସ୍ୱାମୀ ଆସିପାରୁନାହାନ୍ତି, 4 ମାସ ହେବ ଗାଁକୁ, ବାହାରେ ରହୁଛନ୍ତି, ଗାଁକୁ ଆସିପାରୁନାହାନ୍ତି କି ଆମଠାରୁ, ମୋ ପୁଅଠାରୁ ତା ବାପାକୁ ଛଡ଼େଇ ନେଉଛନ୍ତି, ମୋ ଠାରୁ ମୋ ସ୍ୱାମୀକି ଦୂରେଇ ରଖୁଛନ୍ତି। ମାନେ ଏସବୁ ମାନେ ନ୍ୟାୟ ମିଳିବା ଦରକାର। ମୋ ସ୍ୱାମୀକି ନ୍ୟାୟ ମିଳିବା ଦରକାର ଆଉ ମୋତେ ବି ନ୍ୟାୟ ମିଳିବା ଦରକାର। ଆଉ ଗରିବ ପିଲାଙ୍କର ପଇସା ବି ଶୁଝିବା ଦରକାର। ଏଥିପାଇଁ ଆମେ ଆଜି ଜିଲ୍ଲାପାଳ ଅଫିସକୁ ଯାଇଥିଲୁ, ଦେଖା କରି ଆସିଛୁ ଆଉ ଆମ ଇଏଟା ଜଣେଇକି ଆସିଛୁ, ଦୁଃଖଟା ଆଉ ଜଣେଇକିନା ଆସିଛୁ, ଆମ ପ୍ରତି ନ୍ୟାୟଟା ମିଳିବ ଆଉ।
କଲେକ୍ଟର ଅଫିସ୍ ଯାଇଥିଲି। ୱାନ୍ ଟୁ ୱାନ୍ କମ୍ପାନୀ ଏକ ଘରୋଇ ସଂସ୍ଥାରେ ମୋ ସ୍ୱାମୀ ଆଉ ତାଙ୍କ ସାଙ୍ଗମାନେ କିଛି ଆମାଉଣ୍ଟ ସିକ୍ୟୁରିଟି ଦେଇ କାମ କରିବା ପାଇଁ, ଚାକିରି ପାଇଁ ଆମାଉଣ୍ଟ ସିକ୍ୟୁରିଟି ଦେଇଥିଲେ। ଚାକିରି ହେଲା ନାହିଁ। ପିଲା ଯେହେତୁ ମୋ ସ୍ୱାମୀଙ୍କ ଉପରେ ଚାପ ପଡ଼ିଲା, ପିଲା ସମସ୍ତେ ମିଶି, ମୋ ସ୍ୱାମୀ ମିଶିକି ଯାଇକି କୁଦାନଗରୀ ଥାନାରେ FIR ଦେଇଥିଲେ। ଦେବାରୁ ଥାନାବାଲା କିଛି ବୁଝିଲେ ନାହିଁ। ସେଥିପାଇଁ ମୋ ସ୍ୱାମୀ ଆଉ ପଚରା ପଚରି କରିବାରୁ IIC madam ଓଲଟି ଧମକ ଦେଲେ ଯେ ତୋତେ ଆଗେ ବାନ୍ଧିବି, ତାପରେ ତାଙ୍କ କଥା ବୁଝିବି। ସେ ଲାଞ୍ଚ ଖାଇଛନ୍ତି ବୋଲି ଅଭିଯୋଗ, ମାନେ ମୋ ସ୍ୱାମୀ ଅଭିଯୋଗ ଦେଇଛନ୍ତି। ଏଇଟା ତ ରଖିଲି ଯେ ମୁଁ ସେ ମାନେ ଜିଲ୍ଲାପାଳ ଯାଇଥିଲୁ, ମୋ ସ୍ୱାମୀକି ନ୍ୟାୟ ଦିଆଯାଉ, IICଙ୍କ ପ୍ରତି ପଦକ୍ଷେପ ନିଆଯାଉ। ମୁଁ ଯେହେତୁ କେସ୍ଟା ଆମର ସଲ୍ଭ ହେଉନି, ମୋ ସ୍ୱାମୀକି ନ୍ୟାୟ ମିଳିପାରୁନି, ମୋ ସ୍ୱାମୀ ଗାଁକୁ ଆସିପାରୁନାହାନ୍ତି, ଧମକ ଚମକ ସେ ଦେଉଛନ୍ତି, ଯେହେତୁ ମିଥ୍ୟା ଧମକ ଚମକ ଦେଉଛନ୍ତି, ମୋ ସ୍ୱାମୀ ଗାଁକୁ ଆସିପାରୁନାହାନ୍ତି, ଆମେ ହଇରାଣ ହେଉଛୁ। ଆଉ ସେଥିପାଇଁ ଆମେ ନ୍ୟାୟ ମାଗୁଛୁ, ମୋ ସ୍ୱାମୀଙ୍କୁ ନ୍ୟାୟ ମିଳୁ ଆଉ ଆମକୁ ବି ନ୍ୟାୟ ମିଳୁ। କୁଦାନଗରୀ ଥାନାର IIC madam, କୁଦାନଗରୀ ଥାନା IIC madam ଲାଞ୍ଚ ମାଗିଥିଲେ ମୋ ସ୍ୱାମୀକି। ଲାଞ୍ଚ ନ ଦେବାରୁ ମୋ ସ୍ୱାମୀଙ୍କର ମିଥ୍ୟା ଅଭିଯୋଗ ମୋ ସ୍ୱାମୀଙ୍କ ନାଁରେ ଲଗେଇଛନ୍ତି। ଯେହେତୁ ମୋ ସ୍ୱାମୀ ଆସିପାରୁନାହାନ୍ତି, 4 ମାସ ହେବ ଗାଁକୁ, ବାହାରେ ରହୁଛନ୍ତି, ଗାଁକୁ ଆସିପାରୁନାହାନ୍ତି କି ଆମ ଠାରୁ, ମୋ ପୁଅ ଠାରୁ ତା ବାପାକୁ ଛଡ଼େଇ ନେଉଛନ୍ତି, ମୋ ଠାରୁ ମୋ ସ୍ୱାମୀକି ଦୂରେଇ ରଖୁଛନ୍ତି। ମାନେ ଏସବୁ ମାନେ ନ୍ୟାୟ ମିଳିବା ଦରକାର। ମୋ ସ୍ୱାମୀକି ନ୍ୟାୟ ମିଳିବା ଦରକାର ଆଉ ମୋତେ ବି ନ୍ୟାୟ ମିଳିବା ଦରକାର। ଆଉ ଗରିବ ପିଲାଙ୍କର ପଇସା ବି ସୁଝିବା ଦରକାର। ଏଥିପାଇଁ ଆମେ ଆଜି ଜିଲ୍ଲାପାଳ ଅଫିସକୁ ଯାଇଥିଲୁ, ଦେଖା କରି ଆସିଛୁ ଆଉ ଆମ ଇଏଟା ଜଣେଇକି ଆସିଛୁ, ଦୁଃଖଟା ଆଉ ଜଣେଇକିନା ଆସିଛୁ, ଆମ ପ୍ରତି ନ୍ୟାୟଟା ମିଳିବ ଆଉ।
3 ମାସ ହେଲାଣି କେସ୍ ରେଜିଷ୍ଟ୍ରି ହେଇନି ଯେ ସିଏ ଦୁର୍ବ୍ୟବହାର କରୁଛନ୍ତି, ଲାଞ୍ଚ ମାଗୁଛନ୍ତି ବୋଲି ଥାନାରେ, ତାଙ୍କରି ଥାନାରେ ଅଭିଯୋଗ ହେଇଛି। କିନ୍ତୁ କ'ଣ ନିୟମ ନାହିଁ IIC ଭୁଲ କଲେ ତାଙ୍କ ନାଁରେ ମାମଲା ରୁଜୁ?
ହଁ, ମାମଲା ରୁଜୁ ହେବ। କଥା ହେଉଛି, ଯେତେବେଳେ ଗୋଟେ ଏତଲା ଦିଆ ହୁଏ, ଏତଲାର ସତ୍ୟାସତ୍ୟ ପରଖାଯାଏ, ତାପରେ କେସ୍ ରେଜିଷ୍ଟ୍ରି ହୁଏ। ଯଦି କେସ୍ ରେଜିଷ୍ଟ୍ରି କରିନାହାନ୍ତି, ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ଯେତେବେଳେ ସେମାନେ ଜାଣିବେ ଗୋଟେ ଏତଲା ଦିଆହେଇଥିଲା ଆଉ ତାକୁ ରେଜିଷ୍ଟ୍ରି ହେଇନି, ମୁଁ ଆଶା କରୁଛି ସେ ତାକୁ ରେଜିଷ୍ଟ୍ରି କରିବେ। ତଦନ୍ତ କରି ଯଦି ଦୋଷୀ ସାବ୍ୟସ୍ତ ନ ହେବ, ତାହେଲେ IIC ଖସିଯିବେ। ଲୋକଙ୍କ ବିରୁଦ୍ଧରେ ମିଛ ମକଦ୍ଦମା କରିଥିବାର ଆଉ ଗୋଟେ କେସ୍ ହେବ।
କେନ୍ଦ୍ରାପଡ଼ାରେ ଅନେକ ଦେଖିବାକୁ ମିଳୁଛି, ଏ ଯେଉଁ ଇଲେକ୍ଟ୍ରିକ୍ କମ୍ପାନୀ ଚାକିରି ଦେବ କହି ସଂସ୍ଥା ଠକୁଛନ୍ତି। ଦୁଇଟି ସଂସ୍ଥା ୱାନ୍ ଟୁ ୱାନ୍ ଓ ରାଘବ ପ୍ରାଇଭେଟ୍ ନାଁରେ ଦୀର୍ଘ ଦିନ ହେଲାଣି କୋର୍ଟରୁ 1CC ପ୍ରୋସେସ୍ରେ ଅଭିଯୋଗ ଥାନାକୁ ଯାଇଛି କୁଦାନଗରୀ, କିନ୍ତୁ ଆଜି ପର୍ଯ୍ୟନ୍ତ କେସ୍ ରେଜିଷ୍ଟ୍ରି ହେଇନି। ଏହାର କ'ଣ ପ୍ରୋସେସ୍?
ମୋର ଆଜ୍ଞା ଗୋଟେ କଥା କହୁଛି, ଏଇ ଯେଉଁ ଇଲେକ୍ଟ୍ରିକ୍ 1CC case ହେଉଛି, ଏ 1CC case ଏମିତି ହୁଏ, ଥାନାବାଲା ତାକୁ ତଦନ୍ତ କରିବାକୁ ରଖିଦିଅନ୍ତି। ଯେହେତୁ ଥାନା ଅଧିକାରୀମାନେ ଏଇ ଯେଉଁ ସାଂସଦ ବିଧାୟକଙ୍କ ଭିତରେ ପଡ଼ୁନି, ସାଂସଦ ଅଲଗା ବିଧାୟକ ଅଲଗା, ତାଙ୍କ ଭିତରେ ଯେଉଁ ପଡ଼ୁନି, ତାରତମ୍ୟ ବିଫଳ ରହୁଛି, ସେଥିପାଇଁ ଲୋକମାନେ ହଇରାଣ ହେଉଛନ୍ତି। ଗଣମାଧ୍ୟମଠୁ ଆରମ୍ଭ କରି ପୋଲିସ ପ୍ରଶାସନ ପର୍ଯ୍ୟନ୍ତ କେବଳ ତାଙ୍କରି ନିଶାପରେ ବ୍ୟସ୍ତ ରହୁଛନ୍ତି। ତେଣୁ ସାଧାରଣ ଲୋକ ନ୍ୟାୟ ପାଉନାହାନ୍ତି। ତେଣୁ ଗଣମାଧ୍ୟମଠୁ ଜାଣିସାରିଲା ପରେ ସାଂସଦ ବିଧାୟକମାନେ ସଜାଗ ହେଇଯିବା ଦରକାର, ସୁଦୃଢ଼ ହେବା ଦରକାର। ସେମାନେ ସାଂସଦ ବିଧାୟକଙ୍କ ଭିତରେ ଏକତା ରହିବା ଦରକାର।
ଯିବି।
ଟିକେ ହଁ, ଯାଉନୁ, ଚାଲ।
ହଁ ଭାଇ, ଟିକେ ପରିଚୟଟା ଦାଅ।
ମୁଁ ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ ସୋସାଇଟି ଲିମିଟେଡର ଆଡିସନାଲ ସେକ୍ରେଟାରୀ ସ୍ୱରୂପ କୁମାର ରାଉତ।
କ'ଣ ପାଇଁ ଆଜି ଆପଣ ପ୍ରେସ୍ ମିଟ୍ ଡାକିଛନ୍ତି ଏଠି?
ମୁଁ ଏଥିଲାଗି ପ୍ରେସ୍ ମିଟ୍ ଡାକିଛି କି ଯୋଉଟା ମାନେ ବାରମ୍ବାର ମୁଁ ବାରମ୍ବାର କେସ୍ କରିଚାଲିଛି, ଯୋଉଟା ଯେ କ୍ରାଇମ ବ୍ରାଞ୍ଚ ଠାରୁ CBI ଠାରୁ ଆରମ୍ଭ କରି ସମସ୍ତଙ୍କୁ ଦେଇସାରିଛି, ଲାଷ୍ଟକୁ ମୁଖ୍ୟମନ୍ତ୍ରୀକୁ ବି ଦେଇସାରିଛି।
କ'ଣ ପାଇଁ, କ'ଣ କେସ୍ କ'ଣ?
କେସ୍ ହଉଛି ଯେ ଇଲେକ୍ଟ୍ରିକ ଲାଇନ ଟାଟା ନାଁ କହିକିନା, ଟାଟା ପାୱାର ନାଁ କହିକିନା ପିଲାଙ୍କ ଠାରୁ ପଇସା ଉଠାଇଛି କେନ୍ଦ୍ରାପଡ଼ାରେ। 100ରୁ 200 ପିଲା ତା ଦେହରେ ପଇସା ହେରଫେର ହେଇଛନ୍ତି, ଯୋଉ ଜିନିଷ ଯେ ମାନେ ଗରିବ ପିଲା ତା ଦେହରେ ରହିଛନ୍ତି ସାମିଲ।
କିଏ ଉଠେଇଛି? କିଏ ପଇସା ଉଠେଇଛି?
ୱାନ୍ ଟୁ ୱାନ୍ କମ୍ପାନୀ ଆଉ ରାଘବ ମାର୍କେଟ ସଲ୍ୟୁସନ ପ୍ରାଇଭେଟ ଲିମିଟେଡ, ତାଙ୍କ ନାଁରେ ମୁଁ କେସ୍ କରିଛି, ଯୋଉଟା କୋର୍ଟରୁ 1CC case ଯାଇସାରିଛି ଥାନାକୁ। କିନ୍ତୁ ସେ IIC ମ୍ୟାଡାମଙ୍କର କି ସମ୍ପର୍କ, କ'ଣ କରିଛନ୍ତି କ'ଣ ନାହିଁ ମୁଁ ଜାଣିନି ସେ ବିଷୟରେ। କିନ୍ତୁ କିଛି ବି ତାଙ୍କ ନାଁରେ ଏପର୍ଯ୍ୟନ୍ତ ଜାନୁଆରୀରୁ ଯାଇସାରିଲାଣି, ଏପର୍ଯ୍ୟନ୍ତ ଏ ଜାନୁଆରୀ ହେଇଯିବ, ବର୍ଷେ ହବ, କିନ୍ତୁ କିଛି ହେଇପାରୁନି ଏପର୍ଯ୍ୟନ୍ତ। ସେଥିଲାଗି ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ମୁଁ ଚାହୁଁନି ଯେ ଯେମିତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆମର ଛାଡ଼ିଦେଲେ ୟାଙ୍କୁ, ସେମିତି କିଛି ନ ଛଡ଼ାଯାଉ।
ସେ ଆଇଏଏସ୍ ମ୍ୟାଡ଼ାମ ନାଁ କ'ଣ?
ଅମ୍ବିକା ପ୍ରସାଦ ଦାସ।
ତାଙ୍କ ଦେହରେ ହାତ ଅଛି ଆପଣ ଭାବୁଛନ୍ତି କି?
ହଁ, ହାତ ଅଛି। ମୁଁ ମିନିମମ୍ 50,000ରୁ ଲକ୍ଷେ ଖାଇଛନ୍ତି। ମୁଁ ତ ଡାଇରେକ୍ଟ କହିବି, ଯୋଉଠି ମୋତେ ଲାଞ୍ଚ ମାଗି ପାରିଛନ୍ତି, ମୋତେ ଧମକେଇଛନ୍ତି ରେକର୍ଡିଂ ସହ, କାହିଁ ନ ଖାଇଛନ୍ତି ସେଠି?
ସେ ତ କୋଉ ଥାନାରେ ଅଛନ୍ତି?
ଅଛନ୍ତି କୁଦାନଗରୀ ଥାନାରେ।
ଅର୍ଥାତ୍ ସେ ଆପଣ ଲାଞ୍ଚ ମାଗିଲେ ଏଇ କେସ୍ରେ?
ହଁ, ଏଇ କେସ୍ରେ ମୋତେ ବି ଲାଞ୍ଚ ମାଗିଛନ୍ତି 20,000, ଯୋଉଟା ବି ମୁଁ ରେକର୍ଡିଂ ସହ ପଠେଇବି, ଯୋଉଟା ବାରମ୍ବାର ମୋତେ ଧମକେଇଛନ୍ତି, ଯଦି କମ୍ପାନୀକି ବାନ୍ଧିବି ତା ପୂର୍ବରୁ ତମକୁ ବାନ୍ଧିକିନା ଭିତରେ ପୁରେଇ ସାରିବି, ତାପରେ କମ୍ପାନୀ ପ୍ରତି ଆକ୍ସନ ନେବି।
ଏଇ କଥା କହିବେ?
ହଁ, ଏ ଜିନିଷ କହିଛନ୍ତି, ରେକର୍ଡିଂ ସବୁ ଆପଣଙ୍କୁ ପଠେଇବି ଗଣମାଧ୍ୟମକୁ ସମସ୍ତେ ଦେଖିବେ।
ସେମିତି କରିବା କାରଣ କ'ଣ?
କରିବାର କାରଣ ଏଥିଲାଗି ଥିବ ଯେ ସେମାନେ କମ୍ପାନୀ ସାଙ୍ଗରେ ଅଲରେଡି ଟାଇଅପ୍ ଅଛନ୍ତି। ଏଇଭଳିଆ ଫ୍ରଡ୍ କମ୍ପାନୀ ଭୁବନେଶ୍ୱରରେ ମୁଁ ଦେଖି ସାରିଲିଣି 100ରୁ 200, ଯୋଉଟା ମାନେ ଗରିବ ଲୋକଙ୍କୁ କେବଳ ଶୋଷୁଛନ୍ତି।
କେତେ ଲୋକ ସେମିତି ଇଏ କରିଛନ୍ତି, ହଇରାଣ କରୁଛନ୍ତି?
ମୁଁ ତ ଦେଖିଛି ଓଡ଼ିଶାରେ ମିନିମମ୍ ଲକ୍ଷେ ପିଲାଙ୍କଠାରୁ ଏମାନେ ପଇସା ଖାଇଛନ୍ତି ସେ କମ୍ପାନୀ।
ସେ କମ୍ପାନୀ ଆପଣ ଇଏରୁ କେତେ ଖାଇଛନ୍ତି?
ମୋର ମିନିମମ୍ 100ରୁ 200 ପିଲା କେନ୍ଦ୍ରାପଡ଼ାରେ କେବଳ, ଆଉ ତାପରେ ଆଉ ତିନିଟା ଚାରିଟା ଜିଲ୍ଲାରୁ ଦି ଚାରି ଜଣ କୋଉଠି ଥିବେ, କିନ୍ତୁ କେନ୍ଦ୍ରାପଡ଼ାର 100ରୁ 200 ପିଲା ଅଛନ୍ତି ଆ ଦେହରେ ସାମିଲ।
ଏଥିରେ ଆଇଏଏସ୍ ହାତ ଅଛି?
ଆଇଏଏସ୍ଙ୍କର ହାତ।
ଆଇଏଏସ୍ ସମ୍ପୃକ୍ତ ଥାଇକିରି ଏସବୁ ଜିନିଷ ଚାଲିଛି?
ମୋ ଘରକୁ ବି ପଠେଇଛନ୍ତି ପୋଲିସ ବାଲାଙ୍କୁ, କନେଷ୍ଟବଳଙ୍କୁ, ଯୋଉମାନେ ସବୁ ଘରକୁ ବି ଆସିଛନ୍ତି, ତାପରେ ବି ମୋତେ ଭୁଲ ମାଗିଛନ୍ତି କି ମୁଁ ଏ ଜିନିଷରେ ନାହିଁ, ଆଇଏଏସ୍ ମ୍ୟାଡ଼ାମ ତମ ଘରକୁ ପଠେଇଛନ୍ତି।
ଆପଣଙ୍କ କିଛି ପ୍ରୁଫ୍ ଅଛି?
ସବୁ ପ୍ରୁଫ୍ ଅଛି। ଆମ ଘରକୁ ବି ଆସିଛନ୍ତି, ସବୁ ରେକର୍ଡିଂ ସବୁ କିଛି ଅଛି।
ଏଟା କୋଉ କମ୍ପାନୀ?
ୱାନ୍ ଟୁ ୱାନ୍ କମ୍ପାନୀ ଆଉ ରାଘବ ମାର୍କେଟ କମ୍ପାନୀ ପଠେଇଛନ୍ତି ଏଥିଲାଗି ଯେ ମୁଁ ଜାଣିଲି ଯେତିକି, ତାପରେ ଭେରିଫିକେସନ କଲି ଯେ ଏମାନେ ପଠେଇଛନ୍ତି ଏଥିଲାଗି ଯେ ମୋତେ ବ୍ଲେମ୍ ପାଇଁ ଭାବୁଛନ୍ତି ଯେ ମୁଁ ନେତା ହେଇଯିବି, ଏଟା ହେଇଯିବି। ଇରେ ମୋର ତ ରାଜନୀତି ଲାଇନ ନାହିଁ, ମୁଁ ଗରିବ ଲୋକଙ୍କ ସେବାରେ ଥିଲି। ଏବେ ଯୋଉ 10 ଜଣ ଖାଇବା ଫ୍ରି ପାଉଥିଲେ, ବନ୍ଦ ହେଇଯାଇଛି, 3 ମାସ ହବ ମୁଁ ଯାଇପାରୁନି। ସେଥିଲାଗି ମୁଁ ବାରମ୍ବାର ପ୍ରେସ୍ ମିଟ୍ ଡକେଇଛି ଆଜି।
ତ ବର୍ତ୍ତମାନ ଚାହୁଁଛନ୍ତି କ'ଣ?
ବର୍ତ୍ତମାନ ଚାହୁଁଛି ସେ ଆଇଏଏସ୍ କି କ୍ଷମା ନ କରାଯାଉ, ଯେମିତି ମାନେ ମୁଖ୍ୟମନ୍ତ୍ରୀ କ୍ଷମା କରିଦେଇଥିଲେ, କ୍ଷମା ନ କରାଯାଉ, ଡାଇରେକ୍ଟ ୟାଙ୍କୁ ବହିଷ୍କାର କରାଯାଉ କାର୍ଯ୍ୟରୁ। ମୁଁ ଏଥିଲାଗି ଚାହୁଁଛି।
Thank you.